କର୍ପୋରେଟର ନୀଳକଣ୍ଠ ସାହୁଙ୍କୁ ସର୍ବସମ୍ମୁଖରେ ମାଡ଼ ମାରିବା ଘଟଣା ନେଇ ଏସ୍ପି ଅଫିସ ଯାଇଥିଲେ ବହୁ କର୍ପୋରେଟର। ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟରମାନେ ଏକତ୍ରିତ ହୋଇ ଏହି ଘଟଣାକୁ ନେଇ ଏସ୍ପିଙ୍କ ସହ ଆଲୋଚନା କରିଥିଲେ। ବ୍ରହ୍ମପୁର ଏସ୍ପି କହିଲେ, ଦୁଇଟି ମାମଲା ରୁଜୁ ହୋଇଛି, ଅତି ଶୀଘ୍ର ତଦନ୍ତ କରି ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ବିଜେପି କର୍ପୋରେଟରଙ୍କୁ ବିଜେଡି କର୍ପୋରେଟରଙ୍କ ସହଯୋଗ ଚର୍ଚ୍ଚା ପୁଣି ଜୋର ଧରିଲା। ବିଜେପି କର୍ପୋରେଟର କେହି ଯାଇନଥିବା ଦେଖିବାକୁ ମିଳିଛି।
ଦେଇଥିଲେ କ'ଣ ହେଲି ଥାନା ଅଭିଯୋଗ?
ଗୋସାନୂଆ ଥାନାରେ ଅଭିଯୋଗ ଦେଇଥିଲି, ତାର ଏଫଆଇଆର୍ ବି ରେଜିଷ୍ଟର ହେଇଛି। ମୋ ପାଖରେ ଏଫଆଇଆର୍ କପି ଅଛି, ସେ ଏଫଆଇଆର୍ କପି ସାର୍ଙ୍କୁ ଦେଲୁ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବ ବୋଲି ସାର୍ କହିଲେ।
ସେଦିନ କ'ଣ ରହିଥିଲା ଘଟଣା?
ସେଦିନର ଗୋସାନୂଆ ଗାଁକୁ ମାନନୀୟ ରାଜ୍ୟ ସଭାପତି ମନମୋହନ ସାମଲ ମା କାଳୁଆ ଯାତ୍ରାକୁ ଭେଟି ଦର୍ଶନ କରିବା ଆସିଲା ବେଳେ ଗୋସାନୂଆ ଗାଁ ମଣ୍ଡଳ ଯୁବମୋର୍ଚ୍ଚା ପୂର୍ବତନ ସଭାପତି ଶ୍ରୀ କିଷାନ କୁମାର ପଣ୍ଡା "ବିଭୁ ଜେନା ଗୋ ବ୍ୟାକ୍, ବିଭୁ ଜେନା ଗୋ ବ୍ୟାକ୍" କହୁଥିବା ବେଳେ ମୁଁ ମାନେ ରଖିବାକୁ ଯାଉଥିଲେ, ମୋତେ ସେ ତୋର ସବୁ ନାଟକ କହି ମୋତେ ଆକ୍ରମଣ କଲେ। ପ୍ଲସ୍ ତାଙ୍କର ଯେଉଁ ତାଙ୍କ ସମର୍ଥନ ଦ୍ୱାରା ମୋତେ ଆକ୍ରମଣ କରି ମୋତେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଛି। ମୁଁ ଖବର ପାଇ ସେଥିପାଇଁ କାଲି ମୁଁ ଥାନାରେ ଏଫଆଇଆର୍ ଦେଇଥିଲି।
ସେମାନେ ଆକ୍ରମଣ ସମୟରେ କ'ଣ କହିଥିଲେ ଆପଣ? କ'ଣ ପାଇଁ ଆକ୍ରମଣ ଆପଣଙ୍କୁ କଲେ?
ତୁ ତୋର ସବୁ ନାଟ, ତୁ ସବୁ ମୁଖ୍ୟ ବୋଲି ମୋତେ ସେ କହିଥିଲେ।
ଯେ କଳା ପକେଇଛି।
କ'ଣ ହତ୍ୟା କିଏ କରିବ ତମକୁ, କ'ଣ ଯୋଜନା ଅଛି କ'ଣ?
ଜିଲ୍ଲା ସଭାପତି ହତ୍ୟା କରିବା ପାଇଁ ଯୋଜନା କରୁଛନ୍ତି।
ପୂର୍ବରୁ ଆଉ କ'ଣ ଏମିତି ହେଇଥିଲା ଆପଣଙ୍କୁ ଡାଉଟ୍?
ବର୍ଷା ହେଲା ମୋତେ ଟର୍ଚର କରୁଛନ୍ତି ବିଜେପିରେ। ତାର ବିଭିନ୍ନ ପ୍ରମାଣ ମୁଁ ଦେବି, ଠିକ୍ ସମୟରେ ଦେବି, ସମୟ ପୂର୍ବରୁ ନୁହେଁ, ଠିକ୍ ସମୟ।
ବ୍ୟକ୍ତି ଆଟାକ୍ କରୁଛନ୍ତି ଏବଂ ହଇରାଣ କରୁଛନ୍ତି। ତେଣୁ ସେ ଯେଉଁ ଦଳର ହେଉ ନା କାହିଁକି, ସେ ପ୍ରଥମେ କର୍ପୋରେଟର ଭାଇ ଆମର। ତେଣୁ ତାଙ୍କୁ ଯେଉଁ ଅସୁବିଧା ପଡ଼ୁଛି, ତାଙ୍କ ଉପରେ ଯେଉଁ ଅନ୍ୟାୟ ହେଇଛି, ଯେଉଁ ଅତ୍ୟାଚାର ହେଇଛି, ସେଇଟା ନ୍ୟାୟ ପାଇବା ପାଇଁ ଆମେ ସମସ୍ତେ କର୍ପୋରେଟର ଭାଇମାନେ ଏକାଠି ହେଇ ଆଜି ଏସ୍ପିଙ୍କ ସାଙ୍ଗରେ ଦେଖା କଲୁ। ଏସ୍ପିଙ୍କୁ କହିଲୁ ଯେ ଆମର ଏଇ ଜଣେ କର୍ପୋରେଟର ଭାଇ, ଆମେ ଦଳଗତ ନିର୍ବିଶେଷରେ ସମସ୍ତେ ମିଶିକି ଆସିଛୁ। ସାର୍ଙ୍କୁ କହିଲୁ ଯେ ଆପଣ ଏଇ ଯେଉଁ କର୍ପୋରେଟର ଭାଇ ଉପରେ ଯେଉଁ ଅନ୍ୟାୟ ହେଇଛି, ଯେଉଁ ଅତ୍ୟାଚାର ହେଇଛି, ତାର ପ୍ରକୃତ କେମିତି ନ୍ୟାୟ ମିଳିବ, ସେଥିପାଇଁ ଆପଣଙ୍କୁ ଆମେ ଭେଟିବା ପାଇଁ ଆସିଛୁ।
କେତେ ନିନ୍ଦା କରିବା ଯେ ଗୋଟେ କର୍ପୋରେଟରଙ୍କୁ ଆକ୍ରମଣ ଘଟଣା?
ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଜଣେ କର୍ପୋରେଟର ଭାଇ, ସେ ଯେଉଁ ଦଳ ହଉ ନା କାହିଁକି, ତାଙ୍କୁ ଯେଉଁ ପ୍ରକାର ଅନ୍ୟାୟ ହେଇଛି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ ଏବଂ ଏଇଥିପାଇଁ ଆମେ ନିନ୍ଦା କରୁଛୁ।
2 ଦିନ ପୂର୍ବରୁ ଗୋଟେ ଘଟଣା ଘଟିଥିଲା। ସେ ମାନେ ବିଜେପି ପାର୍ଟିର ଗୋଟେ ଲିଡର ଥିଲେ, ତାଙ୍କର ଗୋଟେ ମନ୍ଦିର ଭିଜିଟ୍ ପରେ ଜଣ ଉପରେ ଟାର୍ଗେଟ କରିକି ସେଠି ଗୋଟେ ଗଣ୍ଡଗୋଳ ହେଇଗଲା ବୋଲି ସେ ରିଲେଟେଡ୍ରେ ଦୁଇଟା କେସ୍ ଏଫଆଇଆର୍ ରେଜିଷ୍ଟର ହେଇଛି ଆମର ଗୋସାଇନୂଆଗାଁ ଥାନାରେ। 28 ତାରିଖ ଦିନର ଗୋଟେ ଏଫଆଇଆର୍ ହେଇଛି और 29th ଆଉ ଗୋଟେ ଏଫଆଇଆର୍ ହେଇଛି। ସେ ଦୁଇଟା ଏଫଆଇଆର୍ ରେଜିଷ୍ଟର ହେଇକି ରାୟଟିଂ ଆଉ 323, 324, 294, 506 ଏସବୁ ସେକ୍ସନରେ କେସ୍ ରେଜିଷ୍ଟର ହେଇଛି। ସେ ବର୍ତ୍ତମାନ ଆମେ କେସ୍ ଇନଭେଷ୍ଟିଗେସନ୍ ଚାଲିଛି। କିଛି ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି, ସେ ଘଟଣାର ଇନସିଡେଣ୍ଟର ଭିଡ଼ିଓ କିଛି ଭାଇରାଲ ହେଉଛି। ସେଟାକୁ ନେଇକି ଆମେ ଇନଭେଷ୍ଟିଗେସନ୍ କରିବୁ। ଆଇନ ଅନୁଯାୟୀ ସେଟା ସୁପରଭିଜନ ମଧ୍ୟ କରିବୁ ଗୋଟେ ସିନିୟର ଅଫିସରକୁ ଦେଇକି। ଆଇନ ଅନୁଯାୟୀ ନେକ୍ସଟ ଷ୍ଟେପ୍ ଆମେ କରିବୁ।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।